ନାଟ୍ୟମ ଅନୁଗୁଳର 26ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଚଳିତ ବର୍ଷର ନାଟ୍ୟମ ନାଟ୍ୟମେଳା ଜାନୁଆରୀ 27 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ଧରି ବାସନ୍ତୀ ଦୁର୍ଗା ପଡ଼ିଆ, ଅମଲାପଡ଼ା, ଅନୁଗୁଳଠାରେ ଅନୁଷ୍ଠିତ ହେବ ବୋଲି ନାଟ୍ୟମ ଅନୁଷ୍ଠାନର ସଭାପତି ସୁଧାଂଶୁ ମୋହନ ଦ୍ୱିବେଦୀ ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରିଥିଲେ। ଅନୁଗୁଳ ଜନସାଧାରଣ, ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ରାଷ୍ଟ୍ରୀୟ ଉଦ୍ୟୋଗମାନଙ୍କର ସହଯୋଗରୁ ଏହି ନାଟ୍ୟମେଳା ସମସ୍ତ ରାଜ୍ୟର ସାଂସ୍କୃତିକ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ଦୀର୍ଘ 6 ଦିନ ନାଟ୍ୟ ମହୋତ୍ସବର 27 ତାରିଖ ଉଦ୍ଘାଟନୀ ସନ୍ଧ୍ୟାରେ ଶତାବ୍ଦୀର କଳାକାର ଭୁବନେଶ୍ୱର ପରିବେଷଣ କରିବେ ନାଟକ ବାଞ୍ଛାର ବଗିଚା। 28 ତାରିଖ ରଙ୍ଗମଞ୍ଚ ରାଉରକେଲାର ନାଟକ ନୟନପୁର ଏକ୍ସପ୍ରେସ୍, 29 ତାରିଖ ପଞ୍ଚମ ବେଦ ରାଉରକେଲାର ନାଟକ ଅବସର, 30 ତାରିଖ କଳା ପରିଷଦ ଢେଙ୍କାନାଳର ନାଟକ ପଣବନ୍ଦୀ, 31 ତାରିଖ ଶ୍ରୀ କଲଚରାଲ ଆସୋସିଏସନ ସମ୍ବଲପୁରର ନାଟକ ସିମନା କାନ୍ଥି, 1 ତାରିଖ ଉଦ୍ଯାପନୀ ସନ୍ଧ୍ୟାରେ ନାଟ୍ୟମ ଅନୁଗୁଳର ନାଟକ ମାଟିମା ଅନୁଷ୍ଠିତ ହେବ ବୋଲି ନାଟ୍ୟମ ସାଧାରଣ ସମ୍ପାଦକ ସମୀର କୁମାର ପଟ୍ଟନାୟକ କହିଛନ୍ତି। ଏହି ନାଟ୍ୟମ ନାଟ୍ୟମେଳାକୁ ଜିଲ୍ଲାର ସମସ୍ତ ଜନସାଧାରଣ ଦେଖି ଆସିବାକୁ ନାଟ୍ୟମ ଅନୁଗୁଳର ମିଡିଆ ସଂଯୋଜକ ତପନ ଦାସ ଅନୁରୋଧ କରିଛନ୍ତି। ଏହି ପ୍ରେସ୍ ବିବୃତ୍ତିରେ ନାଟ୍ୟମ ଅନୁଗୁଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।